Hello friends, welcome to Odia Fitness. ତେବେ ବହୁତ ଫ୍ରେଣ୍ଡସ୍ ମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କି ଷ୍ଟୋନ୍ ରୋଗର କିପରି ଘରୋଇ ଉପଚାର ସାହାଯ୍ୟରେ ଷ୍ଟୋନ୍ ରୋଗକୁ ଭଲ କରିପାରିବେ। ତେବେ ଷ୍ଟୋନ୍ ଆପଣମାନେ ଜାଣିଥିବେ, ପେଟରେ ପଥର ସଦୃଶର, ପଥର ଭଳି ଗୋଟେ ସଦୃଶର ଗୋଟେ ଜିନିଷ ଯେଉଁଟାକି ପେଟରେ ବଢ଼ିଥାଏ। ଏହାଦ୍ୱାରା ଆମ ପେଟରେ ବହୁତ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆଉ ଏଇଟାର ଗୋଟେ ଇଲାଜ ହେଉଛି ଅପରେସନ୍। ତେବେ ବିନା ଅପରେସନ୍ କରିକି କିପରି ଘରୋଇ ଉପଚାରରେ ଆପଣ ଏହି ଷ୍ଟୋନ୍କୁ ଭଲ କରିପାରିବେ? ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଆଜ୍ଞା କହିଥିଲେ, ଆମେ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ ଭିଡ଼ିଓଟି। ପ୍ରଥମେ ଆପଣମାନେ ଗ୍ୟାସ୍କୁ ଅନ୍ କରନ୍ତୁ ଆପଣଙ୍କର। ତାପରେ ଗୋଟେ ଛୋଟ ପ୍ୟାନ୍ ବା ଛୋଟ ଗୋଟେ ବେଲା ମୁଁ ନେଇଛି, ଏଥିରେ କିଛି ପାଣି ନେଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଏହିପରି ଭାବରେ କିଛି ପାଣି ଆପଣ ଏଇ ଗ୍ୟାସ୍ରେ ଆପଣଙ୍କର ବସାନ୍ତୁ। ତାପରେ ଏଇଟା ହେଉଛି ଦେଖନ୍ତୁ ପିଆଜ। ଫ୍ରେଣ୍ଡସ୍, ପିଆଜ ହିଁ ଆପଣଙ୍କ ପେଟର ଷ୍ଟୋନ୍କୁ ତରଳାଇବାରେ ସାହାଯ୍ୟ କରିବ। ତେବେ ଦେଖନ୍ତୁ, ଏହି ପିଆଜକୁ ଆପଣ ଛୋଟ ଛୋଟ କରି କାଟି ନିଅନ୍ତୁ। ତେବେ ଫ୍ରେଣ୍ଡ, ଯଦି ଆପଣ ଜାଣୁଛନ୍ତି ଆପଣଙ୍କର ଷ୍ଟୋନ୍ ହେଇଛି, ଆପଣଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହେଉଛି, ତେବେ ଘରୋଇ ଉପଚାରରେ ଏହିପରି ଜିନିଷ ଆପଣ କରନ୍ତୁ। ତେବେ ତାପରେ ଯଦି ଆପଣଙ୍କର ଏହି ଜିନିଷଟି ଭଲ ହେଉନି କିମ୍ବା ଆପଣଙ୍କର ଏହି ରୋଗଟି ଅତ୍ୟଧିକ ବଢ଼ିଯାଇଛି, ତେବେ ଆପଣଙ୍କ ଡକ୍ଟରଙ୍କର ପରାମର୍ଶ କରନ୍ତୁ। କିନ୍ତୁ ନିଶ୍ଚିନ୍ତ ଆପଣ ଗୋଟେ ୱିକ୍ ଏଇଟାକୁ ଟ୍ରାଏ କରିବେ। ଯଦି ଆପଣଙ୍କୁ 100% ତ ରେଜଲ୍ଟ ମିଳିବ। ଆଉ ଯଦି ଆପଣଙ୍କ ରୋଗ ଅତ୍ୟଧିକ ବଢ଼ିଯାଇଛି, ତେବେ ଆପଣ ନିହାତି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଏତିକି ପରିମାଣରେ ପିଆଜ ନେଇଛି। ତେବେ ଏହି ପିଆଜକୁ ଆମେ ଏହି ପାଣିରେ ପକାଇବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟୋନ୍ ରୋଗ ପାଇଁ ପିଆଜର ରସ ହେଉଛି ସବୁଠୁ ବେଷ୍ଟ ବା ସବୁଠୁ ବେଟର। ତେବେ ପିଆଜକୁ ରସ ମାନେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ରସ ପ୍ରସ୍ତୁତ କରିବାର ନାହିଁ। ଏହିପରି ଭାବରେ ପିଆଜ ସିଝି ସିଝି ହିଁ ଏଇ ଯେଉଁ ପିଆଜର ଯେଉଁ ରସ, ଏଇ ଯେଉଁ ପାଣିଟି ହିଁ ଆମକୁ ଏଠାରେ ଆବଶ୍ୟକ ରହିଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ଏଠାରେ ପିଆଜଟି କିପରି ଭାବରେ ଫୁଟୁଛି। ଏହିପରି ଭାବରେ କମ୍ ସେ କମ୍ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଏହିପରି ପାଣିରେ ଫୁଟିବାକୁ ଦିଅନ୍ତୁ। ତାପରେ 15 ମିନିଟ୍ ପରେ ଆପଣ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ତାପରେ ଏଥିରେ ଆପଣ କିଛି ମିଶ୍ରିର ଗୁଣ୍ଡ ଆଡ଼୍ କରନ୍ତୁ। ତେବେ ମୋ ପାଖରେ ବର୍ତ୍ତମାନ ଫ୍ରେଣ୍ଡସ୍ ମିଶ୍ରିଟି ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଏଠାରେ ଚିନି କିଛି ମାତ୍ରାରେ ଆଡ଼୍ କରୁଛି, କିନ୍ତୁ ଆପଣ କେବଳ ମିଶ୍ରି ହିଁ ଆଡ଼୍ କରନ୍ତୁ। ତେବେ ଆପଣ ମିଶ୍ରି ଆଡ଼୍ କରିସାରିବା ପରେ ଏଇ ପାଣିଟିକୁ ଭଲସେ ମିଶାଇ ଦିଅନ୍ତୁ, ଯେମିତିକି ମିଶ୍ରିଟି ଏଥିରେ ଭଲସେ ତରଳି ଯିବ। ଏପରି କରିସାରିବା ପରେ ଆପଣ ଥଣ୍ଡା ହେବା ପରେ ଏହାକୁ ଗୋଟେ ଛଣା ସାହାଯ୍ୟରେ ଗୋଟେ ବେଲାକୁ ବା କୌଣସି ବି ପାତ୍ରକୁ ଆପଣ ଛାଣି ନିଅନ୍ତୁ। ତେବେ ଦେଖନ୍ତୁ, ଏଇ ପାଣିଟି ଏହିପରି ଭାବରେ ପ୍ରସ୍ତୁତ ହେଇଛି। ତାପରେ ଏଥିରେ ଆପଣ ଲେମ୍ବୁର ରସ ଆଡ଼୍ କରନ୍ତୁ। ତେବେ ଗୋଟେ ଫାଳ ଲେମ୍ବୁ ଆପଣ ଏଥିରେ ଚୁପୁଡ଼ି ନିଅନ୍ତୁ। ତେବେ ଏଇଟା ଯଦି ଆପଣ ପାରୁଛନ୍ତି, ରାତିରେ ଏହିପରି ଭାବରେ ପ୍ରସ୍ତୁତ କରି ରଖନ୍ତୁ। ମାନେ ଏହିପରି ପିଆଜର ରସଟି ରାତିରେ ପ୍ରସ୍ତୁତ କରନ୍ତୁ, ସକାଳେ ଏଥିରେ ଲେମ୍ବୁ ଚୁପୁଡ଼ି ଆପଣ ଖାଲି ପେଟରେ ପିଅନ୍ତୁ। ଦିନକୁ ଥରେ ଏଇଟା ଆପଣଙ୍କୁ ୟୁଜ୍ କରିବାକୁ ହେବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଷ୍ଟୋନ୍ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ମେଡ଼ିସିନ ଖାଇଲା ପରେ ମଧ୍ୟ ଭଲ ହେଉନି, ତେବେ ଗୋଟେ ୱିକ୍ ଆପଣ ଏହିପରି ଘରୋଇ ଉପଚାର କରନ୍ତୁ। ଯଦି ଆପଣଙ୍କର ବେନିଫିଟ୍ ହେଉଛି ତ ବହୁତ ଭଲ କଥା, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଆପଣଙ୍କର ଡକ୍ଟରଙ୍କର ପରାମର୍ଶ କରନ୍ତୁ। ତେବେ ନିଶ୍ଚିନ୍ତ ଆମେ ମଧ୍ୟ ଏହାକୁ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ରୋଗ ଅଛି ବା କୌଣସି ରୋଗରେ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.